ଆଗାମୀ ଦିନରେ ସଂଗ୍ରାମୀ ତୀର୍ଥ ପଞ୍ଚପଡ଼ା ଐତିହାସିକ ପୀଠ ହେବ। ଗାନ୍ଧୀଙ୍କ ଜନ୍ମଦିନ ଓ ତିରୋଧାନ ଦିବସରେ ପଞ୍ଚପଡ଼ାଠାରେ ଗାନ୍ଧୀଙ୍କ ଆଗମନର ସ୍ମୃତିଚାରଣ ହେବ। ପିଲାମାନେ ଗାନ୍ଧୀ ଝାରସୁଗୁଡ଼ା ଆସିଥିଲେ। ପଞ୍ଚପଡ଼ାରେ ଗାନ୍ଧୀଙ୍କ ମାର୍ଗରେ ଚିନ୍ତାମଣି ପୂଜାରୀଙ୍କ ନେତୃତ୍ୱରେ ଗାନ୍ଧୀ ନୂଆଖାଇ ପାଳନ ହୋଇଥିଲା। ସେହିପରି ଏହା ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଭାବରେ ପରିଗଣିତ ହେବ। ସମସ୍ତ କାର୍ଯ୍ୟକ୍ରମକୁ ସରକାରୀ ସ୍ତରରେ ଆହୁରି ବ୍ୟାପକ କରାଯିବ ବୋଲି ଆଜି ସଂଗ୍ରାମୀ ତୀର୍ଥ ପଞ୍ଚପଡ଼ା ଓ ଗାନ୍ଧୀ ବିଚାର ମଞ୍ଚ ତରଫରୁ ଆୟୋଜିତ ହୋଇଥିବା ଗାନ୍ଧୀ ନୂଆଖାଇରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଝାରସୁଗୁଡ଼ାର ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ସଂଗ୍ରାମୀ ତୀର୍ଥ ପଞ୍ଚପଡ଼ାଠାରେ ଅନୁଷ୍ଠିତ ହୋଇଥିବା ସଭାରେ ଗାନ୍ଧୀ ବିଚାର ମଞ୍ଚ ତରଫରୁ ରୂପାନନ୍ଦ ଚୌଧୁରୀ ସଭାପତିତ୍ୱ କରିଥିଲେ। ଅନ୍ୟତମ ବରେଣ୍ୟ ଅତିଥି ଭାବରେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଅଧ୍ୟକ୍ଷ ନରେନ୍ଦ୍ର କୁମାର ପଣ୍ଡା, ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର କୁଁୱର, ଅବସରପ୍ରାପ୍ତ ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁ ଅତିଥି ଭାବରେ ଯୋଗଦେଇ ଗାନ୍ଧୀ ବିଚାରର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିବା ସହ ଗାନ୍ଧୀ ବିଚାରକୁ ସମଗ୍ର ବିଶ୍ୱ ସମ୍ମାନ ଦେଇଥିବା କଥା କହିଥିଲେ। ଗାନ୍ଧୀ ବିଚାର ମଞ୍ଚ ପକ୍ଷରୁ ମେହବୁବ ମହତାବ ଗାନ୍ଧୀଙ୍କ ବିଚାର, ଅଧ୍ୟାପିକା ମନ୍ଦାକିନୀ ଶତପଥୀ ଗାନ୍ଧୀ ନୂଆଖାଇ ଓ ପ୍ରେମସାଗର ଦେହେରିଆ ସଂଗ୍ରାମୀ ତୀର୍ଥ ପଞ୍ଚପଡ଼ା ଉପରେ ଆଲୋକପାତ କରିଥିଲେ। ପ୍ରଜ୍ଞା ପଟେଲ ଗାନ୍ଧୀଙ୍କ ପ୍ରିୟ ଭଜନ ଗାନ କରିଥିଲେ। ପରେ ମୁଖ୍ୟ ଅତିଥି ସମସ୍ତଙ୍କୁ ନବାନ୍ନ ବଣ୍ଟନ କରିଥିଲେ ଓ ସମସ୍ତେ ଏକାକାର ହୋଇ ଏକତ୍ର ଭୋଜନ ଗ୍ରହଣ କରିଥିଲେ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥିଲେ। ସଭା କାର୍ଯ୍ୟ ଗାନ୍ଧୀଙ୍କ ଭଜନ ବୈଷ୍ଣବ ଜନତରୁ ଆରମ୍ଭ ହୋଇଥିବା ବେଳେ ରଘୁପତି ରାଘବ ରାଜାରାମରେ ସମାପନ ହୋଇଥିଲା। ସଭା କାର୍ଯ୍ୟକୁ ଗାନ୍ଧୀ ବିଚାର ମଞ୍ଚ ତରଫରୁ ବିରାଟ ରାଜା ପ୍ରଧାନ ପରିଚାଳନା କରିଥିଲେ। ଗାନ୍ଧୀ ବିଚାର ମଞ୍ଚର ଆବାହକ ପ୍ରାଧ୍ୟାପକ ତପନ କୁମାର ବାରିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ରାଧାମୋହନ ପାଣ୍ଡେ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ଜନକଲ୍ୟାଣ ସଂଗଠନ ନିର୍ଦ୍ଦେଶକ ଗୌତମ ବେହେରା, ପିପୁଲ୍ସ ଫୋରମର ସଞ୍ଜୟ ଜେଠି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ, ସଂଗ୍ରାମୀ ତୀର୍ଥ ପଞ୍ଚପଡ଼ାର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।